ଗୋଟେ ଓଡ଼ିଆ ସିନେମା ଅଛି, ଯେଉଁଥିରେ କି ସିଦ୍ଧାନ୍ତ ମହାପାତ୍ର ଆଉ ଶ୍ରୀତମ ଦାସ ଦୁଇ ଜଣ ଯାକ ଅଭିନୟ କରୁଛନ୍ତି। କିନ୍ତୁ ଶ୍ରୀତମ ଦାସଙ୍କର ଯେତିକି ଡାଇଲଗ, ତାଙ୍କୁ ଡବ୍ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ମାନେ ଶ୍ରୀତମ ଦାସଙ୍କୁ ଭଏସ ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଜାଣିପାରିଲେ ଏଇ କୋଉ ସିନେମା ବୋଲି? ଯଦି କୋଉମାନେ ଜାଣିଛନ୍ତି, ସେମାନେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। 2001 ମସିହା ଜାନୁଆରୀ 1 ତାରିଖରେ ଗୋଟେ ସିନେମା ରିଲିଜ ହେଇଥିଲା। ମାନେ ନୂଆ ବର୍ଷରେ, 2001 ନୂଆ ବର୍ଷ ଦିନ ଗୋଟେ ସିନେମା ରିଲିଜ ହେଇଥିଲା, ଓଡ଼ିଆ ସିନେମା। ସେଥିରେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ ଦୁଇ ଜଣ ଯାକ ଅଭିନୟ କରିଛନ୍ତି। କିନ୍ତୁ ଶ୍ରୀତମ ଦାସଙ୍କର ଯେତିକି ବି ଡାଇଲଗ, ତାଙ୍କୁ ଡବ୍ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଟୋଟାଲ ସିନେମାର ଷ୍ଟାରକାଷ୍ଟ ହେଉଛନ୍ତି, ସେଥିରେ ଅଛନ୍ତି ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ମିହିର ଦାସ, ଆଉ ଅଶ୍ରୁମୋଚନ ମହାନ୍ତି, ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ ଆଉ ଅନିତା ଦାସ। ଆଉ ସେଇ ସିନେମାରେ ଗୋଟେ ଗୀତରେ କ୍ୟାମିଓ କରିଛନ୍ତି ରାଇମୋହନ ପରିଡ଼ା। ଜାଣିପାରିଲେ କି ଏପର୍ଯ୍ୟନ୍ତ ସିନେମା? ଯଦି ଜାଣିପାରୁନାହାନ୍ତି, ତାହେଲେ ମୁଁ ସିନେମାର କିଛିଟା ଷ୍ଟୋରି ଆପଣଙ୍କୁ କହୁଛି, ଶୁଣନ୍ତୁ। ଷ୍ଟୋରି କିଛି ଏମିତି, ଗୋଟେ କମ୍ପାନୀରେ ଜଣେ ମ୍ୟାନେଜର ଅଛି। ସେ ମ୍ୟାନେଜର ମାଲିକର ବହୁତ ବିଶ୍ୱସ୍ତ। ମାନେ ମାଲିକର ଏତେ ବିଶ୍ୱସ୍ତ ଯେ ମାଲିକ ଆଖି ବୁଜିକି ତାପରେ ସବୁ କିଛି ଭରସା କରିପାରିବ। ଗୋଟେ ଥର ଏମିତି କ'ଣ ହେଲା ନା, ମାଲିକ କୌଣସି ଗୋଟେ କାମରେ ବ୍ୟସ୍ତ ରହିବେ, ତାଙ୍କର କିଛି ଗୋଟେ କାମ ଥିଲା। ସେଇ କାମରେ ବ୍ୟସ୍ତ ରହିବା ବେଳେ ସିଏ କ'ଣ ଡିସାଇଡ୍ କଲେ ନା, ଯୋଉ ସେ କମ୍ପାନୀର ମ୍ୟାନେଜର ଯିଏ, ତାକୁ ମାନେ କମ୍ପାନୀର ଚାବି ଦେଇଦେଲେ। ମାନେ ତୁ ଯୋଉ କର୍ମଚାରୀ ଅଛନ୍ତି, ତାଙ୍କର ପଇସା ଲେନଦେନ, ତାଙ୍କ ଦରମା ପତ୍ର ବୁଝାବୁଝି କିଛି ଦିନ ପାଇଁ କର, ମୁଁ ଟିକେ ବ୍ୟସ୍ତ ରହିବି। ଏଇ ହିସାବରେ ସେ ଯୋଉ ମ୍ୟାନେଜର ଯିଏ ପୁରା ବିଶ୍ୱସ୍ତ ମ୍ୟାନେଜର ଥିଲେ, ତାଙ୍କୁ କମ୍ପାନୀର ଚାବି ଦେଇଦେଲେ। ଚାବି ଦେଇକି ମାଲିକ ଗଲେ ତାଙ୍କ କାମରେ, ସେ ପୁରା ବ୍ୟସ୍ତ ରହିଗଲେ। ସେଇ ସିଚୁଏସନରେ କ'ଣ ହେଇଛି ନା, ଯୋଉ କମ୍ପାନୀର ମ୍ୟାନେଜର ଯିଏ ଦାୟିତ୍ୱ ନେଉଛି ବର୍ତ୍ତମାନ, ତା ସ୍ତ୍ରୀର ଡେଲିଭରି ହେବାର ଥିଲା। ସ୍ତ୍ରୀର ଯେତେବେଳେ ଡେଲିଭରି ହେବାର ଅଛି, ସେ ମାଲିକ ନାହାନ୍ତି। ସେ କ'ଣ କରିଛି ନା, ସ୍ତ୍ରୀକି ମେଡିକାଲକୁ ପଠେଇ ଦେଇଛି। ମେଡିକାଲରେ ସ୍ତ୍ରୀର ପେନ୍ ହେବାର ଲାଗିଛି, ପଇସା ଦରକାର। ହଠାତ୍ କି ପଇସା ଦରକାର। ପଇସା ନହେଲେ ସେପଟେ ସ୍ତ୍ରୀର ମାନେ ଟ୍ରିଟମେଣ୍ଟ ହେଇପାରିବନି। ଏଇଭଳିଆ ସିଚୁଏସନ୍ ହେଇଯାଇଛି, କିନ୍ତୁ ନିହାତି ପଇସା ଦରକାର। ସେଇ ସିଚୁଏସନରେ କମ୍ପାନୀର ମ୍ୟାନେଜର ଯିଏ, ଯାହା ଅଣ୍ଡର ଏଇନା ବର୍ତ୍ତମାନ ଦାୟିତ୍ୱ ଅଛି, ସିଏ କ'ଣ କରିଛି ନା, କମ୍ପାନୀ ମାଲିକ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛି। କୌଣସି କାରଣରୁ ଯୋଗାଯୋଗ ହେଇପାରିନି। ସେଇ ସମୟରେ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ଭାବିଲା ଯେ କମ୍ପାନୀର ଚାବିକାଠି ତ ମୋ ହାତରେ ଅଛି, ଯଦି ମାଲିକଙ୍କ ସହିତ ଯୋଗାଯୋଗ ନ ହେଇପାରୁଛି, ତାହେଲେ ମୁଁ ମୋ ସ୍ତ୍ରୀର ଟ୍ରିଟମେଣ୍ଟ ପାଇଁ କିଛି ପଇସା ନେଇଯାଉଛି, ପଛରେ ସେଟା ମୁଁ ମାଲିକଙ୍କୁ କହିକି ବୁଝେଇଦେବି। କିନ୍ତୁ ଯେତେବେଳେ ସେ ଏଇଆ ଭାବିକି କମ୍ପାନୀରୁ ପଇସା ନେବା ପାଇଁ ଚେଷ୍ଟା କରୁଛି, ସେ ଖବର ମାଲିକଙ୍କ ପାଖରେ ପହଞ୍ଚି ଯାଉଛି। ମାଲିକ ସେଠୁ ଆସିକି କିଛି ନ ବୁଝିକି ନ ସୁଝିକି ତାଙ୍କୁ ପୋଲିସ ଡାକିକି ତାକୁ ଆରେଷ୍ଟ କରୁଛନ୍ତି। ସେ କମ୍ପାନୀର ମ୍ୟାନେଜର ଯିଏ ଏତେ ବିଶ୍ୱସ୍ତ ଥିଲା, ସେ ମାଲିକର ଗୋଡ଼ ହାତ ଧରିକି କ୍ଷମା ମାଗୁଛି। ମ୍ୟାନେଜର କହୁଛି ଯେ ମୋ ସିଚୁଏସନ ଥରେ ବୁଝିବାକୁ ଚେଷ୍ଟା କର, ମୋ ସ୍ତ୍ରୀ ମେଡିକାଲରେ ପଡ଼ିଛି, ଯଦି ପଇସା ନ ନିଏ ତାହେଲେ ତାର ଟ୍ରିଟମେଣ୍ଟ ହେଇପାରିବନି, ଯୋଉ ପିଲା ଜନ୍ମ ହେବାକୁ ଅଛି ସେ ଜନ୍ମ ହେଇପାରିବନି, ତେଣୁକରି ମୋ ସିଚୁଏସନ ଥରେ ବୁଝ। ମାଲିକ କିଛି ବୁଝିବାକୁ ନାହିଁ। ମାଲିକ କେବଳ ଏତିକି ଦେଖିଲେ ଯେ ଏତେ ବିଶ୍ୱସ୍ତ ଲୋକ ଏତେ ବିଶ୍ୱାସଘାତକ କାମ କେମିତି କଲା। ସେ ସେଠୁ ପୋଲିସକି ଡାକିକି ମ୍ୟାନେଜରକୁ ପୋଲିସ ହାତରେ ଧରେଇଦେଲେ। ପୋଲିସ ହାତରେ ଯେତେବେଳେ ଧରେଇଦେଲେ, ସେପଟେ କ'ଣ ହେଇଛି ନା, ସେ ଯୋଉ ମ୍ୟାନେଜର ସ୍ତ୍ରୀ ଯିଏ ମେଡିକାଲରେ ପଡ଼ିଥିଲା, ସେ ଟ୍ରିଟମେଣ୍ଟ ଅଭାବରୁ ସେ ଚାଲିଗଲା। ଆଉ ତା ସହିତ ତା ଛୁଆ ଯୋଉ ଜନ୍ମ ହେବାର ଥିଲା, ସିଏ ବି ଜନ୍ମ ହେଇପାରିଲାନି, ସିଏ ବି ମରିଗଲା। ତାପରେ କ'ଣ ହେଇଛି ନା, ସେଇ ଯୋଉ ମ୍ୟାନେଜର ଏତେ ବିଶ୍ୱସ୍ତ ଥିଲା, ସେଇ ମ୍ୟାନେଜର ନେଗେଟିଭ ହେଇଗଲା, ଭିଲିଆନ କ୍ୟାରେକ୍ଟରକୁ ପଳେଇ ଆସିଲା। ସେ ଯୋଉ ବିଶ୍ୱସ୍ତ ଜାଗାରେ ପ୍ରତିଶୋଧ ନେବା ପାଇଁ ମନରେ ସ୍ଥିର କଲା। ତାପରେ ସେ ଯେତେବେଳେ ଜେଲରୁ ଆସିଲା, ତା ମନରେ ପ୍ରତିଶୋଧ ଭାବନା ରଖିକି ପୁଣି ସେ ତାଙ୍କ ଘରକୁ ଏଣ୍ଟ୍ରି କଲା। ଏଣ୍ଟ୍ରି କରିକି ପୁଣି ତାଙ୍କ ବିଶ୍ୱାସ ପ୍ରାପ୍ତ କରିକି ସେ ତାଙ୍କର ଘରେ ରହିଲା। ତାପରେ ଧୀରେ ଧୀରେ ସେ ପ୍ଲାନିଂ କରିକି ସେ ତାଙ୍କଠୁ ପ୍ରତିଶୋଧ ନେଲା। କେମିତି ପ୍ରତିଶୋଧ ନେଲା, କ'ଣ ନେଲା, ସେଟା ତ ଆପଣମାନେ ସିନେମା ଦେଖିଛନ୍ତି। ଆଉ ସିନେମାର ନାଁ ହେଉଛି ବାଜି। 2001 ମସିହାରେ ରିଲିଜ ହେଇଥିଲା। ଅଶୋକ ପତିଙ୍କର ଡିରେକ୍ସନରେ ମଳୟ ମିଶ୍ର ମ୍ୟୁଜିକ୍ ଦେଇଛନ୍ତି। ଆଉ ବାକି ରହିଲା ଯୋଉ ଶ୍ରୀତମ ଦାସ ଆଉ ସିଦ୍ଧାନ୍ତ ମହାପାତ୍ର ଯୋଉ ଭଏସ ଡବିଂ କଥା ମୁଁ କହିଥିଲି, ଶ୍ରୀତମ ଦାସ ହେଉଛନ୍ତି ସେ କମ୍ପାନୀ ମାଲିକ ଯିଏ, ତାଙ୍କର ପୁଅର କ୍ୟାରେକ୍ଟର କରିଛନ୍ତି। ଆଉ ଶ୍ରୀତମ ଦାସ, ସିଦ୍ଧାନ୍ତ ମହାପାତ୍ର ତାଙ୍କର କ୍ୟାରେକ୍ଟର ହେଉଛି ଗୋଟିଏ, କିନ୍ତୁ ଫାଷ୍ଟ ହାଫରେ ଶ୍ରୀତମ ଦାସ କରିଛନ୍ତି, ସେକେଣ୍ଡ ହାଫରେ ସିଦ୍ଧାନ୍ତ ମହାପାତ୍ର କରିଛନ୍ତି। ଫାଷ୍ଟ ହାଫରେ ଯେତେବେଳେ ଶ୍ରୀତମ ଦାସ କରୁଛନ୍ତି, ମିହିର ଦାସ ଯୋଉ ଭିଲେନ କ୍ୟାରେକ୍ଟର କରିଛନ୍ତି, ସେ ତାଙ୍କୁ ମାରିବା ପାଇଁ ଚକ୍ରାନ୍ତ କରୁଛନ୍ତି। କିନ୍ତୁ ସେ ନ ମରିକି ବଞ୍ଚି ଯାଇଛନ୍ତି। ବାକି ତାଙ୍କ ଫେସ୍ ଖରାପ ହେଇଯିବାରୁ ତାଙ୍କୁ ପ୍ଲାଷ୍ଟିକ ସର୍ଜରୀ କରିକି ଚେଞ୍ଜ କରାହେଉଛି, ଯୋଉଟାକି ସେକେଣ୍ଡ କ୍ୟାରେକ୍ଟର କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେଇଥିପାଇଁ ଫାଷ୍ଟ କ୍ୟାରେକ୍ଟର ଯୋଉ ଶ୍ରୀତମ ଦାସ କରିଛନ୍ତି, ସେଇଥିପାଇଁ ଶ୍ରୀତମ ଦାସଙ୍କୁ ସିଦ୍ଧାନ୍ତ ମହାପାତ୍ର ଭଏସ୍ ଦେଇଛନ୍ତି। ସେକେଣ୍ଡରେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆସିବେ, ତେଣୁକରି ଭଏସ୍ ମ୍ୟାଚ୍ କରିବା ପାଇଁ କୌଣସି ବି ପ୍ରୋବ୍ଲେମ୍ ହେବନି। ସେଇଥିପାଇଁ ପ୍ରଥମେ ଯେଉଁ ଶ୍ରୀତମ ଦାସ କରିଛନ୍ତି, ତାଙ୍କୁ ସିଦ୍ଧାନ୍ତ ମହାପାତ୍ର ହିଁ ଭଏସ୍ ଦେଇଛନ୍ତି। ସେକେଣ୍ଡରେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆସିବେ, ତାଙ୍କୁ କିଛି ଯେମିତି ପ୍ରୋବ୍ଲେମ୍ ନ ହେବ। ଫିଲ୍ମର ପ୍ରତ୍ୟେକଟି ଡାଇଲଗ୍ ବହୁତ ମସ୍ତ ହେଇଛି। ସେଥିରେ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି ମିହିର ଦାସ। ଆଉ ମିହିର ଦାସଙ୍କର ପ୍ରତ୍ୟେକଟି ଡାଇଲଗ୍ ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ମ୍ୟୁଜିକ୍ ଏମିତି କୌଣସି ଗୀତଟା ଆପଣ ବାରିପାରିବେନି। ଆଉ ସିନେମାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବେ ବି ସୁଦ୍ଧା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ କହୁଛି, ଆପଣଙ୍କ ଘରେ ଯଦି ହୋମ୍ ଥିଏଟର ଅଛି, ତାହେଲେ ହୋମ୍ ଥିଏଟର ଲଗେଇକି ସିନେମା ଦେଖିବେ। ଏବେ ବି ସିନେମା ଆପଣ ଦେଖୁଛନ୍ତି, ଯେଉଁ ନୂଆ ନୂଆ ସିନେମା ରିଲିଜ୍ ହେଉଛି, ସେତେବେଳେ 2001ରେ ସେ ସିନେମା ରିଲିଜ୍ ହେଇଥିଲା। ଆପଣ ଏବେ ବି ହୋମ୍ ଥିଏଟର ଲଗେଇକି ସେ ସିନେମା ଦେଖିବେ, ମାନେ ଏବେର ସିନେମା ଆଉ ସେତେବେଳର ସିନେମା ଏକ୍ସପିରିଏନ୍ସ ଆପଣ କରିବେ, ଫରକଟା ଆପଣ ନିହାତି ଜାଣିପାରିବେ। ସିନେମା ବହୁତ ମସ୍ତ ହେଇଛି, ତାର ଗୀତ ବି ବହୁତ ବଢ଼ିଆ ହେଇଛି। ସିନେମାର ନାଁ ଅଲରେଡ଼ି ମୁଁ କହିସାରିଲିଣି, ବାଜି। 2001 ମସିହାରେ ରିଲିଜ୍ ହେଇଥିଲା। ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଯଦି ଆପଣ ଦେଖିଛନ୍ତି ଭଲ କଥା, ଯଦି ନ ଦେଖିଛନ୍ତି ତାହେଲେ ଆଉ ଥରେ ଯାଇ ଦେଖନ୍ତୁ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେଇକି ଯାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।